ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଆପଣମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଧର୍ମଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଅନେକ ଅନେକ ଆନ୍ତରିକତା, ଅନେକ ଅନେକ ଶୁଭେଚ୍ଛା ଏବଂ କାର୍ତ୍ତିକ ପୂର୍ଣ୍ଣିମାର ବଡ଼ ଓଷା ଶିବ ଚତୁର୍ଦ୍ଦଶୀ ନିମନ୍ତେ ଅନେକ ଅନେକ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ନଭେମ୍ବର ମାସଟି କିପରି ରହିବ କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କନ୍ୟା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ମାସଟି। କନ୍ୟା ରାଶି, ରାଶିଆଧିପତି ବୁଧ, ମିତ୍ର ଗ୍ରହ ଶୁକ୍ର ଏବଂ ଶନି। କନ୍ୟା ରାଶି ଆରାଧ୍ୟ ଦେବ ପ୍ରଭୁ ଜଗନ୍ନାଥ, ବିଷ୍ଣୁ, ରାମ, ନୃସିଂହ ଏବଂ ପରଶୁରାମ। ନାରାୟଣଙ୍କର ସେବାର୍ଚ୍ଚନା କରିବା ଦ୍ୱାରା, ହରି ନାମୈବ କେବଳମ ପାଠ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ମିଳିଥାଏ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ସର୍ବୋତ୍ତମ ରହିବ। ଶାରୀରିକ ସୁସ୍ଥତା ଓ ମାନସିକ ସ୍ଥିତି ଏ ମାସରେ ଆପଣଙ୍କର ବହୁ ପରିମାଣର ଶୁଭ ଫଳଦାୟକ ସ୍ଥିତିରେ ରହିବ। ଯଦି ଆପଣଙ୍କର ପୂର୍ବରୁ କୌଣସି ଶାରୀରିକ ଅସୁସ୍ଥତା ଥାଏ, ମାନସିକ ଅଶାନ୍ତି ମଧ୍ୟରେ ଥାନ୍ତି, ତେବେ ଆପଣଙ୍କ ମାନସିକ ଶାନ୍ତି ଏବଂ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ପ୍ରାପ୍ତ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଆପଣ ସରକାରୀ ବା ବେସରକାରୀ ଯେକୌଣସି କର୍ମସଂସ୍ଥାନରେ ଥାନ୍ତୁ, ବ୍ୟବସାୟ କ୍ଷେତ୍ରରେ ଥାନ୍ତୁ, ଦୂରସ୍ଥାନରେ କୌଣସି କର୍ମମୟ ଜୀବନ ମଧ୍ୟରେ ଥାନ୍ତୁ, ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ନୂତନ ପଦପଦବୀ ପ୍ରାପ୍ତ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣ ଉତ୍ସାହିତ ରହିବେ, ସଫଳତା ପ୍ରାପ୍ତ କରିବେ, ନୂତନ ପଦପଦବୀ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଛି। ଶତ୍ରୁମାନଙ୍କ ଠାରୁ ବା କୌଣସି କ୍ଷେତ୍ରରେ ଯଦି ଆପଣ କୌଣସି ବିବାଦରେ ଅଛନ୍ତି, କୌଣସି ମାଲି ମକଦ୍ଦମା କୋର୍ଟ କଚେରୀରେ ଅଛନ୍ତି ବା କୌଣସି ଶତ୍ରୁ ଦ୍ୱାରା ଆପଣ ପୀଡ଼ିତ ସ୍ଥିତିରେ ଅଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଏହା ସତ୍ୟ ଅଟେ। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କର ପୋଜିସନ, ପଦ ପଦବୀରେ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କୁ ଉଚ୍ଚ ମାନ ସମ୍ମାନ ପ୍ରାପ୍ତ ସହ ଆପଣଙ୍କର ପ୍ରାଧାନ୍ୟତା ବଢ଼ିଯିବ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ବ୍ୟବସାୟରେ ଆୟର ମାତ୍ରା ବୃଦ୍ଧି ପାଇବ। ନୂତନ ବ୍ୟବସାୟ ସେମାନେ ଆରମ୍ଭ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିପାରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଏ ମାସରେ ମାନ ସମ୍ମାନ ସହିତ ଲୋକମାନଙ୍କର ପ୍ରଶଂସାର ପାତ୍ର ହେବେ। ଅନେକ ବ୍ୟକ୍ତି ବିଶେଷମାନେ ଆପଣଙ୍କୁ ପ୍ରଶଂସିତ କରିବେ, ଆପଣଙ୍କର ଗୁଣଗାନ କରିବେ। ଆପଣଙ୍କର ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହୁଛି। ବିଭିନ୍ନ କ୍ଷେତ୍ରରୁ ଆପଣଙ୍କୁ ବିଭିନ୍ନ ପ୍ରକାରର ଅର୍ଥ ପ୍ରାପ୍ତି ଏବଂ ଶୁଭ ସମ୍ବାଦ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ, ଶିକ୍ଷା କ୍ଷେତ୍ରରେ ସମ୍ମାନିତ ହେବେ ଏବଂ ନିଜର ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାରର ଉଚ୍ଚ ପଦ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଛି। ଏ ମାସରେ ପ୍ରତ୍ୟେକ ଦିନ ଯଦି ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତି ବା ଓମ୍ ନମୋ ଭଗବତୀ ବାସୁଦେବାୟ ମନ୍ତ୍ର ପାଠ କରନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନୂତନ ଜନ୍ମକୁଣ୍ଡଳୀ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି ବା ଆପଣଙ୍କର ଘରଟିଏ ନିର୍ମାଣ କରିବା ପାଇଁ ବାସ୍ତୁ ବିଷୟରେ କୌଣସି ପ୍ରକାରର ମତ ଚାହାନ୍ତି ବା ନୂତନ ବାସ୍ତୁ ନକ୍ସାଟିଏ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ଗୃହର ଭୂମି ପରୀକ୍ଷା କରିବା ପାଇଁ ଚାହାନ୍ତି, କେଉଁ ଭାଗରେ ଗୃହଟି ନିର୍ମାଣ କଲେ ଆପଣଙ୍କ ପରିବାର ସୁଖରେ ରହିବ, ଯଦି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଥାଏ, ତେବେ ତଳେ ଦିଆଯାଇଥିବା ନମ୍ବରରେ ବାର୍ତ୍ତାଳାପ କରିବାକୁ ଚେଷ୍ଟା କରନ୍ତୁ ଏବଂ ନିଜର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।